ନୂଆପଡ଼ା ଜିଲ୍ଲା ସଦର ବ୍ଲକର ଚାରିଟି ପଞ୍ଚାୟତବାସୀଙ୍କ ମଦ ବିରୋଧୀ ଆନ୍ଦୋଳନ। ପତୋରା ଦେଶୀ ମଦ ଭାଟି ବନ୍ଦ ଦାବିରେ ଗତକାଲି ଧରମନ୍ଧା ନୂଆପଡ଼ା ରାସ୍ତା ଅବରୋଧ କରିଥିଲେ ଚାରିଟି ପଞ୍ଚାୟତର ଲୋକେ। ଶହ ଶହ ଗ୍ରାମବାସୀ ଏକାଠି ହୋଇ ମଦ ବିରୋଧୀ ନାରା ଦେବା ସହିତ ରାସ୍ତାରୋକ କରିଥିଲେ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ମଦଭାଟି ଉଚ୍ଛେଦ ଦାବିରେ ଧରମନ୍ଧା, ଉରୁଆମୁଣ୍ଡା, ଚୁଲାଭାଟ ଏବଂ ଖୁଟ ବନଭେରା ପଞ୍ଚାୟତବାସୀ ଏକାଠି ହୋଇଥିଲେ। ବେଆଇନ ମଦ ଉଚ୍ଛେଦ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ବହୁତଟେ ଅସୁବିଧା ହେଉଛି ଏଇ ମଦଭାଟି ଦ୍ୱାରା। ଗାଁରେ ଛୋଟ ଛୋଟ କୁଚିଆମାନେ ଏଇ ମଦଭାଟିରୁ ମଦ ନେଇକରି ବିକୁଛନ୍, ଯଦ୍ୱାରା ଗାଁରେ ଛୋଟ ଛୋଟ ଛୁଆମାନେ ବି ମଦ ପିଇବାରଟା ଶିଖିଗଲେ ନା। ଆଉ ଯଦି ଆମର ଡିମାଣ୍ଡ ପୁରା ନେଇ କରାଯିବା ବେଲେ ଆଗାମୀ ଦିନରେ ଆମେ ଜିଲ୍ଲା ସ୍ତରକେ ଯାଇକି ନୂଆପଡ଼ାରେ ରାଜା ରାସ୍ତା ବନ୍ଦ କରି କରି ଆମେ ଆନ୍ଦୋଳନକୁ ଜାରି ରଖମା। ଆଉ ଯେବେ ତକ ପତୋରା ମଦଭାଟି ବନ୍ଦ ନ ହେବା, ଆମର ଆନ୍ଦୋଳନ ଜାରି ରହବା।
ଲୋକମାନେ ଯେଉଁ ଏଠି ଧାରଣା ଦେଇଛନ୍ତି, ତାଙ୍କର ଡିମାଣ୍ଡ ହେଲା ଯେ ମଦଭାଟି ଉଠାଇବା ପାଇଁ ସେ ଡିମାଣ୍ଡ ଦେଇଛନ୍ତି। କିନ୍ତୁ ତାର ଯେଉଁ ସେମାନେ ପିଟିସନ୍ ଦେଇଛନ୍ତି, ସେଇ ପିଟିସନ୍ ଉପରେ ଆମେ ଟୋଟାଲ୍ ଗଭର୍ଣ୍ଣମେଣ୍ଟକୁ ତର୍ଜମା କରି ଜଣାଇଦେବୁ। ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବେ ସେ ଅନୁପାତରେ କାର୍ଯ୍ୟକାରୀ ହେବ। ଆମ ଦ୍ୱାରା ତ ଭାଟି ବନ୍ଦ କରିବା କିଛି ସମ୍ଭବ ନାହିଁ କି ଆମେ କରିପାରିବୁ ନାହିଁ। ଯାହା ହେବ ସରକାରଙ୍କ ନିର୍ଦ୍ଦେଶ ଅନୁପାତରେ ଅନୁଯାୟୀ ଭାଟି ବନ୍ଦ ହେବ କି ନ ହେବ ସେଟା ସରକାର।